8 to power x plus 8 to power x equal to 64. X ର ଭ୍ୟାଲୁ ପଚାରିଛି ସେ। ଦେଖନ୍ତୁ ସାଙ୍ଗମାନେ, 8 ର ପାୱାର x ଆମେ କମନ କରିଦେବା, 1 plus 1 ର whole equal to 64. 8x into 2 2 1 1 2 ଆସିବ ବାଇ ଏଠି ଆମେ 2 ନେବା, 64 by 2, 2 2 ଆମେ କମନ ନେବେ। ଏଇଠି 8 to power x equal to 2 2 cancel ହେଇକି 2 2 cancel ହେଇଗଲା, ଏଇଟା ଆସିଲା 32. 3x equal to ଏଠି 2 to power 5. ଏଇଟା କଣ ହେଲା? ଏଇଟାକୁ ଆମେ ଡିଭାଇଡ କରିଦେଲେ, 32 ଟାକୁ ଆମେ ଡିଭାଇଡ କରିଦେଲେ, ଦେନ୍ 2 2 କ୍ୟାନସେଲ ହେଇକି 3x equal to 5, then x equal to 5 by 3. ସାଙ୍ଗମାନେ, ଏଇଟା ଫାଇନାଲ ଆନ୍ସର। ଯଦି ଭିଡ଼ିଓଟି ଭଲ ଲାଗୁଛି, ସିଓର ଲାଇକ୍ କରିବେ। 8 to power x plus 8 to power x equal to 64. X ର ଭ୍ୟାଲୁ ପଚାରିଛି ସେ। ଦେଖନ୍ତୁ ସାଙ୍ଗମାନେ,